ହେଇଗଲା ପାର୍ଲର।
ଗଲିନି, ଘରକୁ ପଳେଇଲି।
ଆଉ ଟିକେ କ'ଣ ସଜା ତାକୁ।
ଆଜି ଯାଇଥିଲି ଭଦ୍ରକ କଲେଜ ପଛପଟେ ମାଆଙ୍କ ମନ୍ଦିର ଟିକେ ଭଜନ।
ହାଇ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଛି ଏବେ 9ଟା। ତ ଉଠିକି ମୁଁ ବ୍ଲଗ୍ ଅପଲୋଡ଼ର ପକେଇକି ରେଡ଼ି ପୁରା ନେକ୍ସଟ ବ୍ଲଗ୍ ପାଇଁ। ଚାଲ ଦେଖିବା ଆଜି କ'ଣ ଦିନ ସାରା। ମାଓ ମାଓ ମାଓ। ଏଡିଟର ଏଡିଟିଂ ଷ୍ଟାର୍ଟ କରିଦେଇ ସାରିଲେଣି, ହେଭି ଏଡିଟର। ବଳି, ଆଜି କ'ଣ ଖାଇବ? କ'ଣ ପାଉନୁ? ହଳଦୀ ପାଇଲୁ? ହଳଦୀ।
ଏଇଟା ଏଇ ହଳଦୀ ଗୋଟେ ଅଛି।
ଆଟା ହଳଦୀ କୋଉଠି ଲେଖା ହେଇଛି ହଳଦୀ?
ଲେଖା ବାଲା ଗୋଟେ ବି ନାହିଁ।
ଲେଖା ବାଲା ଗୋଟେ ଡାଉନଲୋଡ୍ ହବ ଆଉ। ହଁ, ଆଜି କ'ଣ ଖାଇବ?
ଆଜି ଗୁଲୁଗୁଲା।
ଗୁଲୁଗୁଲା। ହଉ, ନେଇକି ଆସ। ତୁ କ'ଣ ଖାଇବୁ ଆଜି?
ଛେନା ବା।
ହୁଁ।
ଛେନା।
ଛେନା ନେଇକି ଆଇଛି। କାଇଁ?
ଓଜନ କରିକି ନେଇକି ଯିବ ଜେଜେମାଙ୍କ।
ଓଜନ କରିବୁ? ଜେଜେମା ପାଖରେ ଗୋଟେ ଡିଜିଟାଲ କ'ଣ କଣ୍ଟା ଅଛି ଗୋଟେ। ଏଇ ଏନଗେଜମେଣ୍ଟ ସେରିମନି ଖୋଲିଲାଣି ନା? କିଏ କଣ ଚାଲି ଚାଲି ଯାଉଛି? ଆଁ?
ରାସ୍ତାରେ ମିଳିଲା ନେଉଳି।
ରାସ୍ତାରେ ମିଳିଲା ନେଉଳି। ନେଉଳି, କୁଆଡ଼େ ଯାଇଥିଲୁ? ଆସୁନ ଯିବା ବୁଲି ଆସିବା ବେଲମା ଚଉରା। ହଁ, ଆ ବ ବ। ଖାଇବୁନି ଆଉ ଆଇଥିଲୁ କାହିଁକି? ହାଉଡ଼ି କଣ ଖାଇବ?
ଗୁଲୁଗୁଲା ଖା, ଗୁଲୁଗୁଲା, ଛୋଟିଆ ଛୋଟିଆ ଗୁଲୁଗୁଲା। ପୁରୀ ଆଉ କହୁଣି ଖାଇବି, ହାଉଡ଼ି ଖା।
ଘରୁ ଯିବୁ ନା ବିକା ହବ ଏଇଠି? ହେଇବି ବ୍ଲଗ ଦେଖିଲାଣି। ମାଉ ମାଉ ଆସିଗଲା ଗୁଲୁଗୁଲା।
କ'ଣ ଖାଇବ?
ହଁ ମା, ଆଜି କ'ଣ ଖାଇବ?
ଗୁଲୁଗୁଲା।
ପୁରୀ ଗୁଲଗୁଲା।
ହଉ, ଠିକ ଅଛି, ଗୁଲୁଗୁଲା ବନା ଗୁଲୁଗୁଲା। ଏ ଅନ୍ କନ୍ ସିଷ୍ଟମ।
ଦିଟା ତରକାରୀ କଣ?
ଦିଟା ହେଲା, ଗୋଟେ ଭେଜ୍ ଆଉ ଗୋଟେ ଚିକେନ ଘୁଗୁନି। ଜେଜେମା କୁଆଡ଼େ ଗଲା? ଆଇଲ, ଏଡିଟିଂ ଶିଖିବ କି?
ମୁଁ ଶିଖିଛି।
ଶିଖିଛ? କ'ଣ କି ଏଡିଟିଂ ଶିଖିଛ? ଇନସର୍ଟ। ଇନସର୍ଟ କିନ୍ତୁ ବଳି ଶିଖି ନାହିଁ। ଶିଖିଛ ନା ତୁ?
ମୁଁ ଶିଖିଛି।
ଦେଖ ବଳି କ'ଣ କରୁଛି, ଦେଖ ସବୁ ଦେଖୁଛ ନା? ସବୁ ଶିଖିଗଲାଣି ଗୋଟେ ଦିନର। ବଳି, ବଳି ଆଜି କ'ଣ ଖାଇବ? ଆଜି ଆମର କ'ଣ ଖାଇବା ପିଇବା ହବ?
ଡାଲି, କଲରା ଭଜା।
ମୁହଁ ଏମିତି କ'ଣ ଦେଖାଯାଉଛି କଣ କବାଟ ଭଳିଆ? ତୁ ଗାଧେଇକି ଆଇଲୁ? ଜମା ତ କୋଉ ଆଡ଼ୁ ଦେଖାଉନି ଗାଧେଇଲା ଭଳିଆ। ଆଉ ବିକିବାକୁ ନେଇଥିଲୁ, 70 ଟଙ୍କା କହିଲା ଦୋକାନୀ। କହିଲା 70ରୁ 75 ଭିତରେ ମ୍ୟାକ୍ସିମମ୍ ହବ, ଆଉ ବେଶୀ ହବନି। ଆମେ ଦେଲୁନି, ନେଇକି ପଳେଇଲୁ ନା ବଳି? ତୁ ତ ସେ ଦୋକାନୀ ବା ତାକୁ ଫୋନ୍ କରିଥିଲା, ଲାଷ୍ଟ 80 ଟଙ୍କା ଦେବି, ଦେଇଯାଅ, ବାସନ ଫାସନ ମାଜିବ। ହଁ, ଚୁଟିଟା କ'ଣ ଏମିତି ଦେଖାଯାଉଛି କଣ ପାଲା ପାଲିଙ୍କ ଭଳିଆ? ପାଲା ଫାଲା କରିବୁ କି? ପାଲା କରିବୁ ପାଲା? ଆଉ ଖାଲି ଘର ଭାଙ୍ଗିବୁ। ହୁଁ, ଘର ଭଙ୍ଗା ଶିଖିଛ? ଘର ଭଙ୍ଗା ଶିଖିଛ ନା?
ଘର ଭଙ୍ଗା।
ହୁଁ।
ଘର ଭଙ୍ଗା ଭଙ୍ଗି କାମ।
ଡ୍ରୁଜର ଯୋଉ ଘର ଭାଙ୍ଗେ ସେଇଭଳିଆ ତୋ ଦାନ୍ତ ତ ଡ୍ରୁଜର କାମ କରିବ, କରିବନି? ଆମେ ସେ କଇଁଆ ଗଛଟା କଟେଇ ପକଉନୁ। ଗୁଜା ଗୁଜା ଦାନ୍ତରେ ତ ଫୁଟିବ ଖାଲି।
ଜଜ।
ତୋ ଦାନ୍ତ ଟୋଟାଲ ମାନେ ଭାଙ୍ଗିଦବ ସେ ଗଛ।
ଜଜ ଜଜ।
ତୁ ଯୋଉ ଭାତ ଫାତ ଖାଉ ତ ଚୁବେଇବାକୁ ପଡୁନଥିବ।
ଜଜ ଭିଡ଼ିଓ କଲ୍ କର।
କାହାକୁ?
ଜଜ।
ଜଜକୁ ଭିଡ଼ିଓ କଲ୍ କରିବା ନା? ଆଉ ତୁ ଜାଣିନୁ, ଆଉ କ'ଣ ଜାଣିଛୁ? ହୁଁ।
ଉଠେଇଲେ।
ନ ଉଠେଇଲେ ପୁଣି ଗୁଡୁକୁ ଲଗା ହବ।
ଶୋଇଥିବ ବୋଲି ଶୁଭ 11ଟା ହେଇଛି।
ଦେଖ, ତୋ ପାଖରେ ଗୁଡୁ ନମ୍ବର ଅଛି?
ଫୋନ୍ କରିବୁ ଜାଣି।
ଆଉ ରିନା ଭାଉଜଙ୍କ ନମ୍ବର ଅଛି ନା?
ତା ଗୁଡୁ ଟିକେ ଫୋନ୍ କରିବୁ ଜାଣି।
ମୋ ମା
ହୁଁ।
ମୋ ମା ଦବନି ମୋବାଇଲ, ସେ ରଖିଦିଅ।
ସକାଳୁ କେତେଟା ଯାଏଁ ତୋ ମା ଧରିବ ମୋବାଇଲ?
ସକାଳ ମତେ ଦିଏ, ମୁଁ ଦେଇ ଦେଇ ପଳେଇ ଯା ପିଲାଙ୍କ ସାଙ୍ଗେ କଥା ହେବି।
ଗୁଡୁକୁ ଲଗା। ଗୁଡୁର କ'ଣ ୱେଟିଂ? ତାହେଲେ ଏଇ ଉଠେଇବ, ଏ ଘରେ ନଥିବ।
ହଁ, ମାନେ ଘରେ ନଥିବ।
ଏ ଜୋଜୋ, ଏ ଜୋଜୋ, ଏ ତା ବେଳ ଖରାପ କରୁଛି ସେ। ଖାଉଛି ନା? ଖାଉଛି ନା? କ'ଣ ଖାଉଛି? ରୁଟି ଖାଉଛି। ଚିକେନ ଖାଉନି କି? ପଣା ପିଆ ଚାଲିଛି, ପଣା ସଂକ୍ରାନ୍ତି ଯେହେତୁ। ମୁଁ ତ ପିଏନି, ତଥାପି ପିଇ ସାରିଲାଣି ଟିକେ ଖଣ୍ଡ। ନା କ'ଣ? ମୁଁ କାହିଁକି ପିଏନି କହିଦେ, ପୁଣି ଲୋକ କହିବେ ତ ବହୁତ ରଙ୍ଗ ହେଉଛି।
ଛେନା ପଡ଼ିଲେ ପିଏ ନାହିଁ।
ଛେନା ଦହି ମୁଁ ଖାଏନି, ସେଥିପାଇଁ ଯେହେତୁ ପଣାର ସେଗୁଡ଼ା ତ ପୁରା ଏସେନ୍ସିଆଲ ଜିନିଷ ଗୁଡ଼ା, ସେଥିପାଇଁ ମୁଁ ପିଏନି। ଆଉ ଇଏ ବି ଖାଏନି ଛେନା ଦହି, କିନ୍ତୁ ଆଖି ବୁଜିକି ପିଇ ଦଉଛି, ଆଉ କ'ଣ କରିବ ଆଉ। ନା ମାଉଲୁ, ତୁମେ ପିଇଲ ନା? ହଁ, ମାଉ ଏବେ ତ ଦହି ଖାଇକି ଉଡ଼ଉଛି କାକୁଡ଼ି ସାଲାଡ଼ରେ ପକେଇକି। ହଁ, କେତେ ବାଟ ଗଲା ସେ? କେଡ଼େ ଜୋର ଖରା ଆଜି ଦେଖୁଛ ନା ବାହାରେ ଧୂଆଁ। ଆଁ, ପାଣି ଦେଇ ଆସିବି ଗାଈକି? ଗାଈକି ପାଣି ଦେଇକି ଆସିବି।
ହଁ।
କୋଉଠି ବାଲ୍ଟି ଅଛି?
ସିଲଭର ବାଲ୍ଟି ଅଛି। ଆଉ ଗୋଟେ ପ୍ଲାଷ୍ଟିକ ବାଲ୍ଟି ମାଜିକୁ ପୁରେଇଛି।
ହଉ। ସେ ଖରାର ପୁରା ରା ରା ହେଲାଣି, ପାଣି ପିଇଗଲାଣି। ରହିଯା ରହିଯା, କ'ଣ ପିଇବୁ ନାହିଁ? ଶୋଷ ଲାଗିନି ନା କ'ଣ? ସେ ପୁରା ସଫା କରିଦେଇ ସାରିଲାଣି। ପିଇ ପିଇ। ଇଏ ତାର ସେ ବାଲ୍ଟିରେ ପିଇ ସାରିକି ଏ ବାଲ୍ଟିରୁ ପିଇଲାଣି ଆହୁରି। ପିଉଥା ସେମିତି ଥିରି ଥିରି ପିଇଦେ, ପିଇ ଦଉନୁ, ସବୁ ପିଇଦେ। କଣ ଭାଇ, ଖରା କାଟୁନି ବା ତୋତେ?
ଖରା କାଟୁଛି, ଆଡ଼େ ଚେନ୍ ଖସି ଯାଉଛି, କଣ କରିମି ଆଉ କିଛି ତ ଚେନ୍ ଖସି ଯାଉଛି।
ଏ ନେଉଳି ରୋଷେଇ କରୁଛୁ ନା କ'ଣ? ମାଉଲୋ,
ସେତିକିରୁ ଇଏ ହେଇଛି।
ନେଉଳି ରୋଷେଇ ଶିଖିନୁ? ଏଇ ବାସନ ମାଜିବୁ ଖାଇସାରିନେ, ଆଉ କ'ଣ କିଛି କରିବୁନି?
ବାଜି ହେଇଛି କୋଉଠି।
ହୁଁ, ତ ପାଇ କାନ୍ଦିଥିଲେ ନହେଲେ ତୁ ଆହୁରି କେତେ ରଙ୍ଗ ହୁଅନ୍ତୁ।
କଣ?
କ'ଣ ଦାନ୍ତ ବାଜିବ? Happy new year, happy new year. ଆଉ ମୋ ବାର୍ଥଡେ ସେଲିବ୍ରେସନଟା ଆଉଥରେ କୋଉଠି ହବ? ବଳିକି ଏଡିଟିଂ ଶିଖେଇଦେଲେ ଜାଣନ୍ତ ନା? ନା ବଳି, ଏଭଳି ଏଡିଟିଂ ଶିଖିବୁ ନା? ହୁଁ, ଆଗେ ତୁ ରୋଷେଇ ଶିଖ, ବୁଝିଲୁ? ତମେ ଏଞ୍ଜେଲ ବାହା ହେଇକି ପଳେଇଲା ପରେ ତୁମ ଘରେ ରୋଷେଇ କିଏ କରିବ? ତୁ କରିବୁନି? ଆଉ ଶିଖିଲେ ସିନା।
ମୁଁ ଶିଖିଛି।
ତା ମା ଛାଞ୍ଚୁଲା ଭିଡ଼ିଓ, ତୁ ଯୋଉ ରୋଷେଇ କରିବୁ।
କି?
ତୁ ଯୋଉ ରୋଷେଇ ଶିଖିଛୁ, ଛାଞ୍ଚୁଲା ପିଠା ଖାଇବୁ। ମୁଁ ଏମିତି କ'ଣ ପାଣି ବୋତଲ ଭଳିଆ ହେଇଛି କହନି? ହଁ, ଫାଇନାଲି ଟାଇମ୍ ହେଇଗଲା ଏବେ 12ଟା। ତ ଏଇଟା ହେଲା ମୋର ପୁରୁଣା ବ୍ଲଗିଂ ଜାଗାଟା। ଏଇଠି ମୁଁ ଆଗରୁ ବ୍ଲଗିଂ କରୁଥିଲା ଏଇଠି ଶୋଇକି। ତ ଏବେ ଉପରକୁ ସିଫ୍ଟ ହେଇଯାଇଛି, ତ ସେଇଥିପାଇଁ ବହୁତ ଦିନ ହେଲା ଏଇ ଜାଗାଟା ଆସିନଥିଲା ବ୍ଲଗ୍ରେ, ଆଜି ଯାଉ ଆସିଲା। ଆଉ ଏଇ ଛୁଆଟା ବି ସିଫ୍ଟ ହେଇଯିବ ତା ଦେଇ ଘରକୁ, ସେଠି ତା କାମ ଦାମ କରିବ। ତା ଦେଇ ବାହା ହେଇଗଲେ ସେଠି ଯାଇକି କାମ କରିବ। ଯା ଯା।
ଘଣ୍ଟାକୁ ଦେଖି ସବୁ।
ହେଟ୍, ଇଆଡ଼େ ବୋଲ। ହାଉଡ଼ି ଶଳା, ସରି ମାନେ ଭୁଲ ହେଇଯାଇଛି। ତୋତେ କୋଉ ମାଷ୍ଟର ପଢ଼େଇଥିଲା ହାଉଡ଼ି? ସରି ମାନେ ଭୁଲ ହେଇଯାଇଛି କହୁଛି। ଏବେ କ୍ୟାମେରା ଅନ୍ କଲା, ଏବେ କ୍ୟାମେରା ଅନ୍ କଲା, ମୁହଁ ଲୁଚଉଛି, କହୁଛି ମୁଁ କହିଛି ନା।
ମୁଁ କହିଛି।
ହେଁ।
ତୁ ସେତିକି ପାଠ ପଢୁଛ ନା, ସେଇଥର ସ୍କୁଲକୁ ଯାଉନୁ, ତମ ସିନ୍ଧୁକ ବାକ୍ସ ପୁରିଗଲାଣି। ହଁ।
ସିଏ ବା ସ୍କୁଲ ଯାଉନି, କହିଲା ମୋ ବାପା ଚେୟାରମ୍ୟାନ୍ ହେଲେ ମୁଁ ଯିବି। ଆଉ କୋଉ ଚେୟାରମ୍ୟାନ୍ ଯଦି ରହିବେ ମୁଁ ଯିବିନି।
ଯିବୁନୁ?
ନା ନେଉଳି, ଆଉ
ଆଜି ମୁଁ ଯାଇନି।
ପାଠ ତ ହଉନି ତୋର, ତୁ କ'ଣ କରିବି ଯାଇ କହୁନୁ? ସେ କଥା କହୁନୁ ମା, ତୋ ପାଠ ତମର ହଉନି, ମୁଁ ଗଲେ କ'ଣ କହୁନୁ ବେ?
ହଉନି। ତା ମା ଯଦି ଗୋଟିଏ ଚାପୁଡ଼ା ଦେବ, ଏକାଥରେ ବିଏ ପାସ୍। ପାଠ ହବନି।
ମା ମାରୁଛି ନା ତୋତେ? ଏଇ।
ସରସ୍ୱତୀ ଛୁଆଙ୍କର ପାଠ ହବନି।
ଏଇ।
ସେ ହେଲା ସରସ୍ୱତୀ।
ତୋ ମା ସରସ୍ୱତୀ ନା?
ହଁ, ତା ମା ହେଲା ସରସ୍ୱତୀ, ତା ଛୁଆଙ୍କର ବି ପାଠ।
ଆସିପାରୁନୁ କି? ଜଲ୍ଦି ଆ। ଏମିତି କଳା ପଡ଼ିଯାଉଛି ନା ତୁ ଖରାରେ? ଆଁ, ମୁହଁ ବା ହାଣ୍ଡି କଳା ଭଳିଆ ହେଇଛି। ଆ ବେ ନେଉଳି, ବଇଛୁ ନା? ତୋ ମୁହଁ ଟିକେ ଲାଜ ନାହିଁ, ତୁ ବଇଛୁ ପର ଘରେ ଆସିକି। ତା କହିଲି ପର ଘରେ ବଇଛୁ, ଖରାପ ଲାଗୁନି ନା ତୋର ଟିକେ? ରାଗିଗଲୁ ତୁ? ରାଗିଛୁ କେତେବେଳେ କେତେବେଳେ ଆସୁଛୁ, ତୋତେ ଏକ୍ସପ୍ରେସନ୍ ସବୁ ସମାନ। ହଁ, ରୋଷେଇ ସରିଗଲା, ଗାଧେଇ ପଡ଼ିବୁ ନା ଏବେ? 1 ବାଜିଲେ ଗାଧେଇବା ଆଉ ନା। ତୁ ଗାଧେଇ ସାରିଛୁ ବା? କାଇଁ ଦେଖା ତ ଗାଧେଇଲା ଭଳିଆ। ଚଷମା ପିନ୍ଧିଲା ବେଳକୁ ଟିକେ ଗାଧେଇଲା ଭଳିଆ ଦେଖାଯାଉଛି, କିନ୍ତୁ ଚଷମା ଖୋଲିଦେଲା ବେଳକୁ ଟୋଟାଲ ଅଗାଧୁଆ।
ତାକୁ ତମେ ସବୁ ଖାଇବ।
ହୁଁ, କ'ଣ?
ରୂପ ଯାହା ସବୁ ଅଛି ଖାଇଦବ।
ରୂପ ଯାହା ଅଛି ନା?
ଉପରେ।
ଉପରେ।
ଆର ସବୁ ନଷ୍ଟ କରିବେ କିଏ?
ଏ ଯୋଉ କ'ଣ କହୁନି, ସବୁ ମୁଁ ଖାଇପା, ଶୋଇକି ଉଠିକି ଖାଇବି।
ହଁ, ତମେ ରହୁନ, କାଲି ସକାଳେ ଖାଇବ।
ନା ନେଉଳି, ଖାଇବୁ କି ତୁ? ଭାରି ଖାଉଛୁ। ଫାଇନାଲି ଟାଇମ୍ ହେଲା ଏବେ 2ଟା, ଆଉ ଗାଧୁଆ ସରିଲା, ଖାଇଦେବା। ଖରା ଯେଉଁଭଳିଆ ହେଉଛି, ଆଉ କିଛି କାମ ବି କରିହେବନି, ଶୋଇପଡ଼ିବା, ପୁଣି 5ଟା ବେଳକୁ ଉଠିଲେ ଯାହା ହେବ। ଚାଲ ଖାଇଦେବା। ଜେଜେମା ପଛରେ ଖାଇବା, ଆମେ ଖାଇବା ଏଇଠି ବାହାରେ। ଏଇଟା ହେଉଛି ଆମର ଡାଇନିଂ ରୁମ୍, ଏଇଠି ଆମେ ଖାଇବୁ। କ'ଣ କହୁଛୁ ମା? ଫାଇନାଲି ଭାତ, ଡାଲି, ଆଳୁ ଚୋଖା, କଲରା ଭଜା, ସଂକ୍ରାନ୍ତି ସ୍ପେଶାଲ ଏଟା। ପିଆଜ ରସୁଣ ପଡ଼ିଛି କି ନାହିଁ କେଜାଣି। ଫାଇନାଲି ଖାଇବା ସରିଲା, ଶୋଇପଡ଼ିବା ଏବେ, ପୁଣି ଉଠିବା 5ଟା ବେଳକୁ। ଖରା ପୁରା କମିଯାଇଥିବ। ତାପରେ ପୁଣି ଗୋଟେ କ'ଣ ଗୋଟେ ଭାବି ଚିନ୍ତି ଇଭେଣ୍ଟ ଗୋଟେ ଷ୍ଟାର୍ଟ କରିବା। ଆଉ ଏ ନେଉଳି, କ'ଣ କରୁଥିଲୁ ଏଠି ବସିକି? ଆମ୍ବ ଖାଉଛୁ? ଖରାବେଳେ ଯାଇନୁ ଘରକୁ? ହଁ, ଏଇଠି ଶୋଇଥିଲୁ। ତୋତେ କିଏ ବାହାର କରିଦେଲା ରୁମ୍ରୁ? ମାମୁଁ ବାହାର କରିଦେଲା ଏଇ ରୁମ୍ରୁ? ଆପେ ନିଜେ ବାହାରିଗଲୁ। ତ 5ଟା ବାଜିଲାଣି, ତଥାପି ଖରା। ତ ଫାଇନାଲି ମୁଁ ଉଠିକି ପଳେଇ ଆସିଲି ବାହାରକୁ। ଆଇସ୍କ୍ରିମ୍ ଗୋଟେ କିଣିକି ରଖିଥିଲି, ତ ଖାଇ ଖାଇକି ମୁଁ ବୁଲୁଛି। ବାଟୁଆ, ସାଇକେଲ ଚଲାଉଛୁ? କ'ଣ ଖେଳ ଫେଳ ହଉନି, କେହି ନାହାନ୍ତି ଗାଁରେ, କ'ଣ ମୁଁ ଜାଣିବି?
ପଦା ପଡ଼ିଗଲାଣି ଗାଁ।
ତୁମେ ତ ଯାଇ ସଡ଼କ ମୁଣ୍ଡରେ ବସିବ, ଆଉ ଗାଁ ପଦା ପଡ଼ନ୍ତାନି?
ବଡ଼ ମୁଣ୍ଡ ବସିବା କଥା ନୁହେଁ।
ହଁ।
ଆଜି ତାଙ୍କର ପର୍ବ ନା।
ସେ ଡିଜେ ଯାଇ ସାରିଲାଣି ନା?
ଡିଜେ ବାଜୁଥିଲା, ଶୁଣିନୁ କି ତୁ?
ହଁ, ମୁଁ ଶୁଣିଛି। ଭାଇ, ଯିବ କେତେବେଳକୁ?
ରାତିକି।
କେତେଟା ବେଳକୁ?
9ଟା 10ଟା ବେଳକୁ।
ହଉ, ଯିବା ତାହେଲେ। ଆଉ ଏବେ କ'ଣ ବନ୍ଦ? ତତେ କ'ଣ ଜଣା ପଡୁନି କି ସଞ୍ଜ ଦବୁ ବୋଲି? ଆଉ କିଏ ଦବ? ମୁଁ ଦେବି। ଜଲ୍ଦି ଜଲ୍ଦି ଯା ଦବୁ ତ ବେଳ ଭଲ ଯା। ନହେଲେ ମିଛ ସତ କହିକି ତୋ ମାଆକୁ ମାଡ଼ ଖୋଇବି ତତେ। ଯା, ଜଲ୍ଦି ଯା, ସଞ୍ଜ ଦବୁ, ଜଲ୍ଦି ଯା। ସେତେବେଳେ ଲାଇନ୍ ଆସିନି, ଦେଖନ୍ତୁ। ସନ୍ଧ୍ୟା ଦବାକୁ ଆସୁଛି ନେଉଳି। ନେଉଳି କହିଲି ସଞ୍ଜ ଦବୁ ନା ମିଛ ସତ କହିକି ତୋ ମା ପାଖରୁ ମାଡ଼ ଖୋଇବି? ଆଉ ଗରମ ହେଲା, ପଳେଇ ଆଇଲ।
ପ୍ରବଳ ଗରମ ହଉଛି ଉପରେ।
ନା, ବୁଲି ଆସେ ସେଠି ସ୍କୁଲ ପଡ଼ିଆ ଆଡ଼ୁ।
ସଡ଼କ ମୁଣ୍ଡ ଆଡୁ ବୁଲି।
ତୁ ରଙ୍ଗ ହେଇକି ଆଉ ସେତିକି ସଜ ହେଇକି ଆଁ? ଜଲ୍ଦି ଦେ ସଞ୍ଜ। କ'ଣ କହୁଛ? କ'ଣ ବେଲୁନ କ'ଣ ସବୁ ଅର୍ଡ଼ର କଲଣି?
ନା, ଯୋଉ ତମର ଯୋଉ ଇଏ ଅଛି ନା?
କ'ଣ?
ବେଲୁନ ଯୋଉ ଫୁଙ୍କନ୍ତି ଯୋଉଟା ମେସିନ୍।
ସେ ମେସିନ୍ କ'ଣ କରିବି ରଖି?
ଆଉ କ'ଣ ଅଛି?
ବେଲୁନ ଫୁଙ୍କିବ ତମେ?
ମୁଁ ଫୁଙ୍କିବିନି ବୋଲି ତ କହୁଛି।
ବେଲୁନ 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 ଡେକୋରେସନ କରିବ କି?
ତମ ବର୍ଥଡେରେ ପୁଣି ତମେ କଣ କରିବ?
ବର୍ଥଡେରେ ଚାରିଟା ବେଲୁନ ନିଜେ ଫୁଙ୍କିଦେବି ମୁଁ ନିଜେ।
ଏଇଠି ତ?
ହଁ, ମୁଁ ନିଜେ ଫୁଙ୍କିଦେବି।
ହଉ।
ଯେତେବେଳେ ଦେଖିବୁ ଇଏ ଖାଉଥିବ। ତା ଦେହରେ ଇଏ ମତେ କାଲି କହୁଛି, ଦିନରେ କେତେଥର ଖାଆନ୍ତି ନା ତିନି ଥର।
ସେଟା ଖାଉଛି କଣ ସେ?
ବେପାର ତା ଖାଇଯାଉଛି କଣ।
କି ହଁ।
ଷ୍ଟାର୍ଟ ହେଇଗଲା ପାର୍ଲର।
କୀର୍ତ୍ତନ ଯିବା କଥା, ଗଲିନି, ଘରକୁ ପଳେଇଲି।
ଆଉ ଟିକେ କ'ଣ ସଜା ତାକୁ?
ଆଜି ଗୋଟେ ଯାଇଥିଲି ଭଦ୍ରକ କଲେଜ ପଛପଟେ ମାଙ୍କ ମନ୍ଦିର, ଟିକେ ଭଜନ କୀର୍ତ୍ତନ କଲୁ।
କ'ଣ କ'ଣ ଲଗାଅ କହିଦେ ଟିକେ।
କରିକି ପଳେଇ ଆଇଲି। ରାତି
ଷ୍ଟିକର, ଫାଉଣ୍ଡେସନ।
ଏଠି ଆମ ଗାଁ ପିଲା ବସିଥିଲେ।
I shadow.
ଭାଇ ସେଟ।
I shadow ହେଲା।
ମୋ ପାଖକୁ ଗୋଟେ କ୍ଲିପ୍ ନେଇ ଆସିଲନି, ସେ ଯୋଉ ଲଗାଉଥିଲା ଛଅଟା ଖଣ୍ଡେ ରଖିଛି।
ଚୁଟି କାଟିଦେଲୁ ନେଇକି।
ଫୁଲ ହେଇଯାଉଥିଲା, ଏଇଟା ଭଲ ହବ।
ସେ ଅନିଦ୍ରା ଫନିଦ୍ରା ହେଲା ମାନେ ସେ ଫେର ବଢିବ।
ତ କ୍ଲିପ୍ ଅଛି ନା, ବହୁତ ଥର ଦଉଛି।
ନା ନା, ତୋର।
ବାପ।
ବବ୍ କଟ୍ ରେ ରେ, ବବ୍ କଟ୍।
ପୁରା ଦେଖାଯାଉଛି ଝିଅ ଛୁଆଙ୍କ।
କାଲି ପରଦିନ ଆସିଲେ।
କ'ଣ ହେଇଛି ସେଠୁ?
ପୁରା ଝିଅ ଛୁଆ।
ଝିଅ ପାଇଁ ଉଗୁରି ହଉଛି।
ଡିଟୋ।
ବାପାଙ୍କ ମଥା ଗୋଟେ କ୍ଲିପ୍ ଲଗେଇ ଦେଇକି ହସୁଛି। ଗୋଟେ ତାଙ୍କରି ପାଖରେ ଅଛି ବା।
କ'ଣ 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 କ'ଣ?
ଝିଅଟେ ପୁରା ଦେଖାଯାଉଛି।
ଜୋର ଟିକେ କହ।
ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ନା, ଲଗାଉଛି ସେଟା ଲଗାଉଛି।
ଟାଇମ୍ ହେଲା 9:30, ତ ଖାଇଦେବା। ଖାଇଦେଇ ସେ ଶୋଇପଡ଼ିବା। ଆଉ ବିରକ୍ତ ଲାଗିଲାଣି ଟୋଟାଲ୍। ଡିଜେ ଫିଜେ ବାଜୁଛି ସବୁଆଡ଼େ, କିନ୍ତୁ ଆମ ଏଠି କିଛି ନାହିଁ ପଣା ସଂକ୍ରାନ୍ତି ପାଇଁ। ଆମର ତ ପଣା ସଂକ୍ରାନ୍ତି ପୁରା ବେକାର ଗଲା। ତ କାଲି ମେଲଣ ଅଛି, ଯାଇକି ଟିକେ ବୁଲିଦେଇ ଆସିବା। ଆଉ ମାଉଲୋ ଶୋଇପଡ଼ି ସାରିଲଣି। କରେଣ୍ଟ ବି ଠିକ୍ ଟାଇମ୍ରେ ପଳେଇଲା, ଲାଇଟ୍ ସର୍ଟ, ସେଥିପାଇଁ ଧପଧପ ହେଉଛି। ଆଉ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.